କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ବୟାନ। ଏଯାଏଁ ବିଶ୍ୱରେ ହୋଇନି ହର୍ଡ ଇମ୍ୟୁନିଟି, ତଥାପି ସ୍ଥିତି ସାଂଘାତିକ। ଏବେ କେବଳ ଭ୍ୟାକ୍ସିନକୁ ଅପେକ୍ଷା। ସାରା ବିଶ୍ୱରେ ଏବେ ଜାରି ରହିଛି କରୋନା କହର। ଏହାରି ମଧ୍ୟରେ ପ୍ରତ୍ୟେକ ଦିନ ଆସୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୟାନ। ଦେଶରେ ହୋଇନି ହର୍ଡ ଇମ୍ୟୁନିଟି, ଅର୍ଥାତ୍ ଏବେ ସାମୂହିକ ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି ହୋଇନି। ହେଲେ ଏବେ ବି ଅନେକ ଦେଶରେ କରୋନା ଭୂତାଣୁ ଅଣାୟତ୍ତ ରହିଛି। ତେଣୁ ଅନେକ ଦେଶରେ ହର୍ଡ ଇମ୍ୟୁନିଟି ହେବାର ଆଶଙ୍କା ରହିଛି ବୋଲି କହିଛି WHO.
Once a successful vaccine has been identified, WHO Strategic Advisory Group will provide recommendations for their appropriate and fair use. Initial data has shown that adults over 65 years old and those with certain comorbidities are at the highest risk of dying from COVID-19.
Oxford ବିଶ୍ୱବିଦ୍ୟାଳୟର କିଛି ବୈଜ୍ଞାନିକ ବ୍ରିଟେନରେ କିଛି ଲୋକଙ୍କ ମଧ୍ୟରେ ହୋଇଥିବା ହର୍ଡ ଇମ୍ୟୁନିଟି ବିକଶିତ ହେଉଛି ବୋଲି ଦାବି କରିଥିଲେ। ହେଲେ ଏହାକୁ ଖଣ୍ଡନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନାକୁ ମାତ୍ ଦେବାକୁ ହେଲେ ଏବେ କେବଳ ଭ୍ୟାକ୍ସିନର ଅପେକ୍ଷା ରହିଛି। ଭାଇରସକୁ ମାତ୍ ଦେବାକୁ ହେଲେ 70% ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହେବା ଦରକାର ବୋଲି କହିଛି WHO.
Are increasingly driving its spread. Many are unaware they're infected, with very mild symptoms or none at all. This can result in them unknowingly passing on the virus to others.
ଏବେ ବିଶ୍ୱରେ 20ରୁ 40 ବର୍ଷ ମଧ୍ୟରେ ଥିବା ଯୁବକଙ୍କ ମଧ୍ୟରେ କରୋନା ଭୂତାଣୁ ବଢ଼ିବାରେ ଲାଗିଛି, ଯାହାକି ଚିନ୍ତାର ବିଷୟ ଅଟେ। ତେଣୁ ଯୁବପିଢ଼ି ଅଧିକ ସଚେତନ ହେବା ଆବଶ୍ୟକ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Nandighosh TV.